ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଗତ କାଳାଂଶରେ ମୋଲ ବିଷୟରେ ପଢ଼ିଥିଲେ। ଏଥିସହିତ ପରମାଣୁ ଓ ଅଣୁ ଆମେ ପଢ଼ି ସାରିଛେ। ବର୍ତ୍ତମାନ ଦେଖିବା ଏହାର ପ୍ରଶ୍ନାବଳୀ। ପ୍ରଶ୍ନାବଳୀର ଆମେ କିଛି ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ ରହିଛି, ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଓ ବୁଝାଅ। ରାସାୟନିକ ସଂଯୋଗର ଦୁଇଟା ନିୟମ ଆମେ ଦେଖିବା। ପ୍ରଥମଟି ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ ଏବଂ ଦ୍ୱିତୀୟଟି ହେଉଛି ସ୍ଥିରାନୁପାତ ନିୟମ। ପ୍ରଥମଟି ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ ଦ୍ୱିତୀୟଟି ହେଲା ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଲା, ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଆମେ ଉଦାହରଣ ସ୍ୱରୂପ ନେଇପାରିବା H2 plus O2, ଆମେ ପାଉ ଜଳ। ଯଦି ଏହାକୁ ସମତୁଲ କରିବା, ତାହେଲେ ଦୁଇଟି ଜଳ ଆମର ଉଦ୍ଜାନ ଅଣୁ, ଦୁଇଟି ଜଳ ଅଣୁ ହେବ। ତ ଏଠି ଲକ୍ଷ୍ୟ କର, ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1। ତେଣୁ ଉଦ୍ଜାନ ଅଣୁ ଏଠି ଆମେ ଯେଉଁ ନେଇଛେ ଦୁଇଟି ଅଣୁ, ଏଠି ପାଇବା 2 ଗୁଣ 4, 4U plus oxygen ହେଉଛି କେତେ? 16, 16 ଗୁଣକୁ 32, ଇକ୍ୱାଲ୍ ଟୁ ହେବ 32 4 36, 36 U। ରାସାୟନିକ ପ୍ରତିକ୍ରିୟା ପୂର୍ବରୁ 36 U ଆମେ ପାଉଛୁ। ରାସାୟନିକ ପ୍ରତିକ୍ରିୟା ପରେ କେତେ ପାଇବା? H2 2 ହେଲା ଏବଂ ଏ 16, 2 into 2 into 1 plus 16 whole equal to 2 into 16 ଦୁଇକୁ 18, 36 U। ତ ଏଥିରୁ ଜଣାଗଲା ଯେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ବସ୍ତୁତ୍ୱ ଯେତିକି ଅଛି, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ବସ୍ତୁତ୍ୱ ସେତିକି ରହୁଛି। ଅର୍ଥାତ୍ ଏଇଠି 36 U, ଏଠି ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ 36 U ରହୁଛି। ବର୍ତ୍ତମାନ ସ୍ଥିରାନୁପାତ ନିୟମ ଦେଖିବା। ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ବର୍ତ୍ତମାନ ଦେଖିବା ଯେ ରାସାୟନିକ ଯୌଗିକରେ ଆମେ ଯେକୌଣସି ସ୍ଥାନରୁ ଜଳ ସଂଗ୍ରହ କରିବା, H2O, ଜଳର ସଂକେତ ହେଲା H2O। ଏଇଠି ଉଦ୍ଜାନ ଏବଂ ଅକ୍ସିଜେନର ବସ୍ତୁତ୍ୱ ଅନୁପାତ ରହିବ କେତେ? ହାଇଡ୍ରୋଜେନ 1, 1 ଇଣ୍ଟୁ 2 2 ଏବଂ ଅକ୍ସିଜେନ ହେଉଛି 16, ଇକ୍ୱାଲ୍ ଟୁ 1:8। এই ପ୍ରକାର ଆମେ ପାଇବା। ଏଇଟା ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହିଛି, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ କିଛି ସ୍ୱୀକାର ଦେଇଥିଲେ। ପ୍ରଥମଟି ହେଲା, ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଏ। ଦ୍ୱିତୀୟଟି ହେଉଛି, ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। ତୃତୀୟ ପଏଣ୍ଟ ହେଲା, କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ଚତୁର୍ଥରେ ହେଉଛି, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ଏବଂ ପଞ୍ଚମ ପଏଣ୍ଟ ହେଲା, ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ଏଇଟା ହେଲା ପ୍ରଶ୍ନ ନମ୍ବର 2ର ଉତ୍ତର।
ଆଉ କେତୋଟି ପ୍ରଶ୍ନ ଆମେ ଦେଖିବା ଏବଂ ଭଲ ଭାବରେ ବୁଝିବା।
ମୋଲ କ'ଣ? ସଂଖ୍ୟା ଓ ବସ୍ତୁତ୍ୱ ଗଣନାରେ ମୋଲର ସମ୍ପର୍କ ଉଲ୍ଲେଖ କର। ଏହାର ଉତ୍ତର ଆମେ ଦେଖିବା।
ମୋଲ ଏକ ବିରାଟ ସଂଖ୍ୟା। ଏକ ମୋଲ କହିଲେ 6.02 into 10 to the power 23 ସଂଖ୍ୟାକୁ ବୁଝାଏ। ଏହାକୁ ଏଭୋଗାଡ୍ରୋ ସଂଖ୍ୟା ମଧ୍ୟ କୁହାଯାଏ। ଏହାକୁ Na ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଏ। ସଂଖ୍ୟା ଗଣନାରେ ମୋଲ: 1 ମୋଲ ହାଇଡ୍ରୋଜେନ ପରମାଣୁ equal to 6.02 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ ପରମାଣୁ। 1 ମୋଲ ଜଳ ଅଣୁ equal to 6.02 into 10 to the power 23 ସଂଖ୍ୟକ ଜଳ ଅଣୁ। 1 mole electron equal to 6.02 into 10 to the power 23 ସଂଖ୍ୟକ ଇଲେକ୍ଟ୍ରନ୍। ସେହିପରି ବସ୍ତୁତ୍ୱ ଗଣନାରେ ମୋଲ: 1 ମୋଲ ଅମ୍ଳଜାନ ପରମାଣୁର ବସ୍ତୁତ୍ୱ equal to 16 gram। 1 mole ଅମ୍ଳଜାନ ଅଣୁର ବସ୍ତୁତ୍ୱ equal to 32 gram। 1 mole ଜଳ ଅଣୁର ବସ୍ତୁତ୍ୱ ଇକ୍ୱାଲ୍ ଟୁ 18 ଗ୍ରାମ। ପ୍ରଶ୍ନ ନମ୍ବର 2, ପ୍ରଥମେ ଅମ୍ଳଜାନର ପରମାଣୁର 1/16 ଭାଗ ବସ୍ତୁତ୍ୱକୁ କାହିଁକି ମାନକ ଏକକ ରୂପେ ନିଆଗଲା? ବର୍ତ୍ତମାନ କାହାକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଯାଉଛି? ଏହାର ଉତ୍ତର ଆମେ ଦେଖିବା। ଅନେକ ମୌଳିକ ସହିତ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା କରେ। ଅନେକ ମୌଳିକ ସହିତ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ଆମେ ପାଇଥାଉ। ବର୍ତ୍ତମାନ C12 ସମାବୟବର 1/12 ଭାଗକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଯାଉଛି, କାରଣ C12ର ପାରମାଣବିକ ବସ୍ତୁତ୍ୱ 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା AMU କୁହାଯାଏ, କିନ୍ତୁ ଏବେ ଏହାକୁ ୟୁ ରୂପେ ବ୍ୟବହାର କରାଯାଉଛି, ଯାହାକି ୟୁନିଫାଏଡ୍ ମାସ୍। ଅନ୍ୟ ଏକ ପ୍ରଶ୍ନ ଦେଖିବା। 1 କିଲୋଗ୍ରାମ ଜଳରେ ଅଣୁ ସଂଖ୍ୟା କଳନା କର। 1 କିଲୋଗ୍ରାମ ଜଳରେ ଅଣୁ ସଂଖ୍ୟା କଳନା କର। ଏହାର ଉତ୍ତର ହେଉଛି ଜଳ, ଏହାର ସଂକେତ ହେଲା H2O। ଜଳର ଆଣବିକ ବସ୍ତୁତ୍ୱ equal to 2 into 1 U plus 16 U equal to 18 U। 1 mole ଜଳ ଅଣୁର ବସ୍ତୁତ୍ୱ ଇକ୍ୱାଲ୍ ଟୁ 18 ଗ୍ରାମ। 18 ଗ୍ରାମ ଜଳରେ ଅଣୁ ସଂଖ୍ୟା 6.02 into 10 to the power 23। 1 kg ଜଳରେ ଅଣୁ ସଂଖ୍ୟା ହେବ 6.02 into 10 to the power 23 into 10 to the power 3 gram by 18 gram equal to 0.334 into 10 to the power 26।